ଛୋଟ ଛୁଆକୁ ପଚାରନ୍ତୁ, ବାପା ବଡ଼ ହେଲେ କ'ଣ ହେବ? ଯେଉଁଦିନ ସେ କହିଦେବ ବାପା ମୁଁ ବଡ଼ ହେଲେ ଆପଣ ଭଳିଆ ହେବି, ସେଇଦିନ ଆପଣଙ୍କ ଜୀବନ ସାର୍ଥକ ହେଇଯିବ ଆଜ୍ଞା। ମୋର ସବୁ ସରିଗଲା, ମୋର କିଛି ନାହିଁ, ମୁଁ ବହୁତ ବର୍ବାଦ ହେଇଗଲି, ମୋ ପାଖରେ ପଇସା ଯାହା ଥିଲା ସବୁ ନଷ୍ଟ ହେଇଗଲା, ଭାଇ ଇଏ ନେଇଗଲା ସିଏ ନେଇଗଲା। ବହୁତ ଲୋକଙ୍କୁ ଶୁଣୁଥିବେ, ବହୁତ ଲୋକଙ୍କ ପାଖରେ ଶୁଣୁଥିବେ। ଆଉ ଯେଉଁମାନେ ମାନେ କହନ୍ତି ସେମାନେ ଜୀବନରେ କେବେ ରୋଜଗାର କରିବା ଦେଖିଛନ୍ତି? ସେ ସେମିତି ଜୀବନ ସାରା କରୁଥିବେ। କାହିଁକି କହୁଛି ଏମିତି, ମୁଁ ବହୁତ ଲୋକଙ୍କ ସାଙ୍ଗରେ ବି ମିଶେ, ଏମିତି ବେଳେବେଳେ ମିଶେ, କେତେବେଳେ କଥାବାର୍ତ୍ତା ହୁଏ। ଯାହା ଗୋଟେ ପଚାରିବ, ଭାଇ କ'ଣ କେମିତି ଚାଲିଛି? ଏ ଭାଇ କୁହନା କୁହନା, ଯୋଉ ଅବସ୍ଥା ହୀନତା ହେଲାଣି। ପୁଣି 6 ମାସ 8 ମାସ ପରେ, ଭାଇ ଆଉ ଠିକଠାକ ଚାଲିଛି ତ? ନା ଭାଇ ଆଉ କ'ଣ କରିବି, ଏ 6 ମାସ ଥିଲା ଯାହା ଥିଲା ସେଇଆ, ଏବେ କ'ଣ ଆଉ ସୁଧୁରିବ, ଏମିତି ତ ଚାଲିଛି, ବୟସ ଗଲା। ପୁଣି 2 ବର୍ଷ ପରେ ତାଙ୍କୁ ପଚାରିବ, ଭାଇ କେମିତି କ'ଣ ଠିକଠାକ ଚାଲିଛି ତ, ଆଉ କ'ଣ ଅସୁବିଧା ଥିଲା ପରା? ନା ଭାଇ ଆଉ କ'ଣ କରିବି, ହଁ ଟିକେ ଖଣ୍ଡେ ସୁଧୁଛି, ଏହା ହଉନି ଭାଇ। ଭାଇ ଜୀବନ କାଳ ଭିତରେ ତମେ ଜୀବନ ଥିବା ପର୍ଯ୍ୟନ୍ତ ପଚାରୁଥିବ, ସେ ସେଇ କଥା ହିଁ କହୁଥିବ। କାହିଁକି କହିଲେ ସେ ଜୀବନ କାଳ ଭିତରେ କେବେ ପଜିଟିଭ ଥଟ୍ସ ଆଣିପାରିବେନି, ସେ ସବୁବେଳେ ସେଇ କଥା ହିଁ କହୁଥିବ। ଆଉ ଯିଏ କହିବ ମୋ ପାଖରେ ନାହିଁ ନାହିଁ ନାହିଁ, ଭଗବାନ ତାକୁ କେବେ ବି ଦେବେ ନାହିଁ। ତ ନାହିଁ, କିଛି ତ ନାହିଁ, ପୁଣି ନବୁ କ'ଣ? କ'ଣଟା କରିବୁ? ତୁ ତ କହୁଛୁ ନିଜେ ନାହିଁ ନାହିଁ, ଆଉ ନାହିଁ ତ ନାହିଁ, ପୁଣି ନବ ନାହିଁ, କ'ଣ କରିବୁ? ନାହିଁ ଶବ୍ଦଟା ଶୁଣିବା ଯେଉଁଦିନ ତମର ଗୋଟେ ମାନେ ଆପଣମାନଙ୍କ ଯେତେବେଳେ ଭଲ ଲାଗିବ, ସେତେବେଳେ ଆପଣ ଗୋଟେ ଭଲ ଲୋକ ହେଇକି ବାହାରିବେ, ମାର୍ଜିତ ହେଇକି ବାହାରିବେ। ଆଉ ନାହିଁ ଶବ୍ଦକୁ ଯିଏ ବେଖାତିରି କଲା, ତାହେଲେ ସରିଗଲା କଥା। ଆଉ ଇଏ ହେଲା ପ୍ରଥମ କଥା। ନେଗେଟିଭ ଥଟ୍ସ ଆମ ମୁଣ୍ଡରେ ଯେତେବେଳେ ପଶିଯାଏ, ସେତେବେଳେ ଯିଏ ବି ଯାହା କୋଶ୍ଚିନ୍ କଲା ସବୁବେଳେ ନାହିଁରେ ହିଁ ଆସେ ଆଉ ସବୁବେଳେ ନେଗେଟିଭରେ ହିଁ ଆସେ। ତେଣୁ ସେ ଯେଉଁ ଥଟ୍ଟା ଆସେ, ଆମେ ଶୋଇଲା ପରେ ବି ସେ ଥଟ୍ ରହେ। ତାହେଲେ ଗୋଟେ କୁହାଯାଏ ବା ଆମେ ଶୁଣିଛୁ ସବୁବେଳେ ଗୋଟେ ସିକ୍ସଥ ସେନ୍ସ ଥାଏ, କହନ୍ତିନି, ଆରେ ମୁଁ ତ କଥା ଭାବୁଥିଲି, କେମିତି ମାନେ ହଠାତ୍ ଫୋନ୍ ପଳେଇ ଆସିବ କି ହଠାତ୍ ଦେଖା ହେଇଯିବ, ଆରେ ମୁଁ ତ ଭାବୁଥିଲି, ମାନେ ଯେଉଁ କହନ୍ତି ମାନେ ସିକ୍ସ ସେନ୍ସ, ଆରେ ମୁଁ ତ ଭାବୁଥିଲି ମୋ ସିକ୍ସ ସେନ୍ସଟା ଏଇଆ କହୁଥିଲା। ବେଳେବେଳେ ବହୁତ ଲୋକଙ୍କ ପାଖକୁ ଶୁଣୁଥିବେ ମୋର ସିକ୍ସ ସେନ୍ସ କହୁଛି ଏଇ ଜିନିଷ ହେବ, ଏବଂ ବେଳେବେଳେ ବି ହେଇ ବି ଯାଏ। ଏଇଟା ଆକ୍ଚୁଆଲି ସତ କଥା। ସିକ୍ସ ସେନ୍ସଟା କ'ଣ ନା ଗୋଟେ ଫ୍ରିକ୍ୱେନ୍ସି, ଆମ ମସ୍ତିଷ୍କ ଚାରିପଟେ ଗୋଟେ ଫ୍ରିକ୍ୱେନ୍ସି ବୁଲେ, ସେ ଫ୍ରିକ୍ୱେନ୍ସିଟା ସବୁବେଳେ କନେକ୍ଟ ହେଇଥାଏ ଉପର ସାଙ୍ଗରେ। ଉପର ମାନେ ସାଙ୍ଗରେ ମାନେ ବ୍ରହ୍ମାଣ୍ଡ ଯେଉଁଟା କୁହନ୍ତି, ଯେଉଁଠି ଭଗବାନ ଅଛନ୍ତି ଆମେ ବିଶ୍ୱାସ କରୁଛେ, ତାଙ୍କ ପାଖରେ ଗୋଟେ କନେକ୍ସନ୍ ଥାଏ। ଆମେ ଯେତେବେଳେ ଗୋଟେ ଫ୍ରିକ୍ୱେନ୍ସି ଛାଡ଼େ ନେଗେଟିଭ ନେଗେଟିଭ, ସେ ନେଗେଟିଭ ଫ୍ରିକ୍ୱେନ୍ସିଟା ଭଗବାନ ପାଖକୁ ଯାଏ, ବୁଲି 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 ଯିବ। ସେ ନେଗେଟିଭଟା ଯାଇ ବାଜିବ ଭଗବାନ ପାଖରେ। ଭଗବାନ ସେଠୁ କହିବେ, ଆରେ ଇଏ ସବୁବେଳେ କ'ଣ ହବ ନାଇଁ ନାଇଁ କହୁଛି, ତାକୁ ନାଇଁଟା ଦେ। ଏଇଭଳିଆ କଥା। ଦେଖିଥିବେ ବହୁତ ଲୋକ ଅଛନ୍ତି, କିଛି ନଥିବ, ସଡନ୍ ଗୋଟେ ମାନେ ବାହାରି ଯିବେ, ତାଙ୍କ ପାଖରେ ପ୍ରବଳ ପଇସା ପତ୍ର ଅମଳ ହେଇକି ସେ ଭଲ ଆରାମସେ। ଲୋକ ଭାବିବେ, କ'ଣ ଏବେ ଏଇଠି ବୁଲୁଥିଲା, ସାଙ୍ଗେ ସାଙ୍ଗେ ଏତେ ପଇସା ଆସିଲା ହେଇଗଲା। ଆଜ୍ଞା ସହଜରେ ହେଇନି। ହଁ, ଏମିତି ଛାଡ଼ନ୍ତୁ, କିଏ ଅନୀତି ଉପାୟରେ ବା ଇଏ ଉପାୟରେ କରୁଛନ୍ତି ତାଙ୍କ କଥା ନାହିଁ। ଦେଖିବେ ବହୁତ ଭଲ ଭଲ ଲୋକ ବି ଯେଉଁମାନେ ଭଲ କର୍ମ ବି କରୁଥିବେ, ତାଙ୍କର କିଛି ବି ନଥିବ, ସେମାନେ ଦେଖିବେ ବହୁତ କିଛି ବର୍ଷ ପରେ ସେମାନେ ପ୍ରାୟ ମାନେ ପଇସା ପତ୍ର ରୋଜଗାର କରି ଆରାମରେ ରୁହନ୍ତି, ମାନେ ସାଧାରଣ ଲୋକଙ୍କଠାରୁ ଟିକେ ଉପରେ ରୁହନ୍ତି। ତାର କାରଣ ଅଛି ଆଜ୍ଞା। ଆଜିକା ଡେଟ୍ର ସମୟରେ ଯେଉଁମାନେ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ କୋଟିପତି ବା ବଡ଼ ବଡ଼ ପଇସା ବାଲା, ସେମାନେ ସହଜରେ ହେଇନାହାନ୍ତି। ଆମେ ସିନା ତାଙ୍କୁ ଈର୍ଷା କରୁଛେ, ଏ ସିଏ ପଇସା ଅଛି ବୋଲି ତାପରେ ଏହା କରିଦେଉଛି ନା। ଆରେ ଭାଇ ପଇସା ଅଛି ନୁହଁ, ସେ ପଇସା ରୋଜଗାର କରିବା ପାଇଁ ସେ ବୁଦ୍ଧିଟି ବାହାର କରିଛି। ସେ ଯେଉଁ ଥଟ୍ ପ୍ରୋସେସ୍, ସେ ଯେଉଁ ଚିନ୍ତାଧାରା ଆମ ଭିତରେ ନାହିଁ। ଗୋଟେ ସାଧାରଣ ଲୋକଙ୍କୁ କହିଲେ, ଭାଇ ତୁ ରୋଜଗାର କରୁଛୁ ନା? ହଁ। ତୁ ଗୋଟେ କାମ କଲୁ, ଏଇ ମାସକୁ ତୁ ଚିନ୍ତା କର ତୋ ଆକାଉଣ୍ଟରେ କୋଟିଏ ଟଙ୍କା ଅଛି କହିଲେ ଦେଖିବା, ସିଏ ଆପଣଙ୍କୁ ପାଗଳ ବୋଲି କହିବ। ସିଏ ଆପଣଙ୍କୁ ପାଗଳ ବୋଲି କହିବ। କାହିଁକି କହିଲେ ଭାଇ ଯିଏ ମାସକୁ 50,000 60,000 ରୋଜଗାର, ତାକୁ କହୁ ମାସକୁ କୋଟିଏ ହଜାର କୋଟିଏ ଟଙ୍କା କେମିତି ରୋଜଗାର ହେବ ଟିକେ ଚିନ୍ତା କର, ସେ ଚିନ୍ତା କରିବ ନା? ଭାଇ ପ୍ରଥମେ ତ ଆମେ ଚିନ୍ତା କରୁନେ କୋଟିଏ, ଆମେ କୋଟିଏ ଟଙ୍କାର ଫ୍ରିକ୍ୱେନ୍ସି ତିଆରି କରୁନୁ, ଭଗବାନ ପାଖକୁ ଯିବ କ'ଣ, ଆମକୁ ଦେବେ କ'ଣ ସେ? ତେଣୁ ସବୁବେଳେ ଚିନ୍ତା କରନ୍ତୁ ନିଜର ଫ୍ରିକ୍ୱେନ୍ସିଟାକୁ ଏତେ ଜୋରେ ବଢ଼ାନ୍ତୁ। ଆମେ ଜାଣିଛେ ସେଟା ହେବ ନାହିଁ କୋଟିଏ ଟଙ୍କା, କିନ୍ତୁ ଯଦି ସେ ଫ୍ରିକ୍ୱେନ୍ସିଟା ପଳେଇ ଯାଉଛି କୋଟିଏ ଟଙ୍କା ପଜିଟିଭନେସ୍ରେ ବା ଆମେ ସବୁବେଳେ ଚିନ୍ତା କରୁଛେ, ନିହାତି ଭାବରେ ଦିନ ଏମିତି ଆସିବ କୋଟିଏ ଟଙ୍କା ରୋଜଗାର ପାଇଁ ବାଟ ଫିଟିଯିବ, ଗ୍ୟାରେଣ୍ଟି। ଚିନ୍ତା କରିବେ। ଇଏ ହେଲା ପ୍ରଥମ କଥା। ଆପଣ ବହୁତ ଲୋକ ଆପଣଙ୍କୁ ଖରାପ କହିବେ, କିନ୍ତୁ ଯେଉଁମାନେ ଏଟା କରିବେ ନିହାତି ହେବ। ଇଏ ହେଲା ପ୍ରଥମ କଥା। ଭିଡ଼ିଓ ସବୁ ଇନ୍ସପିରେସନ୍ ଭିଡ଼ିଓ ଦେଖେ, ଭଲ ଭଲ ଲୋକଙ୍କ କଥା ବି ଶୁଣେ, ଯେଉଁମାନେ ଆଜିକା ଡେଟ୍ରେ ବା ସମୟରେ ଯେଉଁମାନେ ସବୁ କୋଟିପତି ହେଇଛନ୍ତି ତାଙ୍କର ବାୟୋଗ୍ରାଫି ପଢ଼େ। ମୁଁ ସବୁ ବାୟୋଗ୍ରାଫିରୁ ଗୋଟିଏ କଥା ଚିନ୍ତା କଲି ଯେ ସେମାନେ ଆଜିକା ଡେଟ୍ରେ ଯେଉଁମାନେ କି ଆଜି ନିଜର ରୋଜଗାର ବଢ଼େଇଛନ୍ତି କିମ୍ବା ନିଜକୁ ଗୋଟେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିପ୍ରକାଶ କରିଛନ୍ତି, ସେମାନଙ୍କର କେବଳ ହେଇଛି ନିଜର ଥଟ୍ ପ୍ରୋସେସ୍ ସକାଶେ, ଆଉ କିଛି ନା, ନିଜର ଚିନ୍ତା ସକାଶେ। ତେଣୁ ମୁଁ ସେୟା ଭାବିଲି ଥରେ, ସତରେ କ'ଣ ଏଇଟା ସମ୍ଭବ? ହଁ ଆଜ୍ଞା, ସମ୍ଭବ। କଥାଟା ହେଉଛି, ଏସବୁ ଜିନିଷ ମୁଁ କାହିଁକି କହୁଛି ଯେ ମୁଁ ଯେଉଁ ଷ୍ଟେଜରେ ଦେଇ ଗତି କରିକି ଆଜି ଆଇଛି, ସେ ଷ୍ଟେଜରେ କାହାକୁ ନ ହଉ, ତାର ବାଟ ମୁଁ ବତାଉଛି ଯେ ଆପଣମାନେ ନିହାତି ଏଇ ବାଟରେ ଯାଆନ୍ତୁ। କମ୍ ସେ କମ୍ ମୁଁ ଯେତିକି ହେଇଛି, ଆପଣମାନେ ସେ କଥା ନ ଭୋଗନ୍ତୁ, ସତ୍ୟ। ତେଣୁ ଏବେଠୁ ମସ୍ତିଷ୍କକୁ କମାଣ୍ଡ ଦେବା ଷ୍ଟାର୍ଟ କରନ୍ତୁ ଯେ ମୁଁ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି। କମାଣ୍ଡ ଦିଅନ୍ତୁ। ଭଲେ ହିଁ ଆପଣମାନେ 20,000 ଟଙ୍କା ରୋଜଗାର କରନ୍ତୁ ମାସକୁ, ଆଉ କିଛି ଟେନସନ୍ ନାହିଁ, କିନ୍ତୁ ଚିନ୍ତା ଗୋଟେ କରନ୍ତୁ ଯେ ମୁଁ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ମୋ ଆକାଉଣ୍ଟରେ ଲକ୍ଷେ ଟଙ୍କା ଆସୁଛି। ଏଇଟା ମୁଣ୍ଡରେ ପୁରେଇ ଚାଲନ୍ତୁ। ସବୁଦିନ ରାତିରେ ଶୋଇଲା ବେଳେ ମୁଣ୍ଡରେ ପକେଇକି ଶୋଇବେ। ସବୁବେଳେ ଶୋଇବେ, ଶୋଇଲା ବେଳକୁ ଭଗବାନ ଡାକି, ଆପଣଙ୍କ ଯେ ଇଷ୍ଟ ଦେବତା, କହିବେ, ପ୍ରଭୁ, ମୋର ଲକ୍ଷେ ଟଙ୍କା ମୋ ଆକାଉଣ୍ଟରେ ଆସୁଛି, ମୁଁ ବହୁତ ଖୁସିରେ ଅଛି। ଯାହାର ଦରକାର କୋଟିଏ ଟଙ୍କା, ମୁଁ ପ୍ରଭୁ, ମୋର କୋଟିଏ ଟଙ୍କା ଆସୁଛି, ମୁଁ ବହୁତ ଖୁସିରେ ଅଛି। କିନ୍ତୁ କେତେ ଦିନ ଭିତରେ? ଶୀତ ଦିନ ଭିତରେ ଆସିବା ଦରକାର, ସେ କଥା ବି କହିବେ। ଯେଉଁ ସମୟଟା ଆପଣଙ୍କୁ ଭଲ ଲାଗୁଛି ବା ଯେଉଁ ସମୟଟା ଆପଣଙ୍କୁ ନିଜ ଭିତରେ ବିଶ୍ୱାସ ହେଉଛି, ନାଇଁ, ମୁଁ ବର୍ଷେ ପରେ ମୁଁ ଲକ୍ଷେ ଟଙ୍କା ରୋଜଗାର କରୁଛି, ତାହେଲେ କହିଦିଅନ୍ତୁ ଭଗବାନ ଯେ ମୋର 2025 ଜାନୁଆରୀ ସୁଦ୍ଧା ମୁଁ ଲକ୍ଷେ ଟଙ୍କା ରୋଜଗାର କରୁଛି, ମୋର ଲକ୍ଷେ ଟଙ୍କା ପଇସା ହେଉଛି। ଏଇଟା କହିଦିଅନ୍ତୁ। ହବ ନ ହବ ଛାଡ଼ି ଦିଅନ୍ତୁ, କହି ଚାଲନ୍ତୁ। ଏବଂ ସବୁବେଳେ ଶୋଇଲା ବେଳେ ରାତିରେ ଗୋଟେ ଫ୍ରିକ୍ୱେନ୍ସି ଭଗବାନଙ୍କୁ ଛାଡ଼ନ୍ତୁ, ନିଶ୍ଚିନ୍ତ। ମୁଁ ଛୋଟ ଛୋଟ ଉଦାହରଣ ଦେଇକି ଧୀରେ ଧୀରେ ମୁଁ ପାଇଛି ଏବଂ ମୁଁ ଆପଣଙ୍କୁ ସେ ଯେଉଁ ଛୋଟ ଛୋଟ ଜିନିଷ ପାଇଛି, ସେଥିପାଇଁ ଆପଣଙ୍କୁ ଟିକେ ଆଗରୁ କହିଦେଉଛି ଯେ ଆମେ 40 ବର୍ଷ ହେବା ବେଳକୁ ଆମେ ଯେମିତି ଏ କଥା ନ ଶୁଣୁ। ଆମେ 25 ବର୍ଷ ପୂର୍ବରୁ ଏ କଥା ସବୁ ଜାଣୁ। 25 ବର୍ଷ ପୂର୍ବରୁ ଆମ ମୁଣ୍ଡରେ ପଶୁ ଯେ ମୁଁ ମାସକୁ 50 ଲକ୍ଷ ଟଙ୍କା ରୋଜଗାର କରିବି। 25 ବର୍ଷ ପୂର୍ବରୁ ଆମ ମୁଣ୍ଡରେ ପଶୁ ମୁଁ କୋଟିଏ ଟଙ୍କା ରୋଜଗାର କରିବି। ଏବଂ 25 ବର୍ଷ ପୂର୍ବରୁ ମୁଁ ଚିନ୍ତା କରେ ଯେ ଆମେ ଚିନ୍ତା କରୁ ଯେ ମୋର ଗୋଟେ ଆଲିସାନ ବଙ୍ଗଳା ତିଆରି ହେଇଛି। ଇଏ କଥା ମୁଣ୍ଡରେ ପଶୁ ହେଲେ କ'ଣ ହେବ ନା, ଆମର ଯେଉଁ ପାଠ ପଢ଼ୁଛେ, ଆମେ ଯେଉଁ ଯୋଗ୍ୟତା ହାସଲ କରୁଛେ, ସେଇ ଅନୁପାତରେ ଆମେ ରୋଜଗାରର ବାଟ ବି ଆମ ପାଖରେ ଖୋଲି ଯାଇଥିବ ଏବଂ ଆମ ମନରେ କେବେ ନେଗେଟିଭ୍ ଥଟ୍ସ ମୁଣ୍ଡରେ ପଶିବନି ଯେ ମୁଁ ଏତିକିରେ ସନ୍ତୁଷ୍ଟ ନା, ମୁଁ ଆଗକୁ ବଢ଼ିବି, ମୁଁ ପଇସା ରୋଜଗାର କରିବି, ମୁଁ ପରିବାରକୁ ଭଲରେ ରଖିବି, ମୁଁ ସବୁବେଳେ ଆଗକୁ ଯିବି। ଇଏ ମୁଣ୍ଡରେ ପୁରାନ୍ତୁ ଏବଂ ରୋଜଗାରର ବାଟଟା ଶିଖନ୍ତୁ। ମନେ ରଖନ୍ତୁ ଆଜ୍ଞା, ସ୍କୁଲରେ ଶିଖେଇବେନି, କଲେଜରେ ଶିଖେଇବେନି, ଆପଣମାନେ ହିଁ ଦାୟୀ। ଯେତିକି ଆର୍ଥିକ ରୋଜଗାର କରିବେ, ଆପଣମାନେ ହିଁ ଦାୟୀ। କାରଣ ଆପଣମାନେ ସେତିକି ମୁଣ୍ଡରେ ପୁରେଇ ନାହାନ୍ତି ପାଠ ପଢ଼ିଲା ବେଳେ ଯେ ମୁଁ ବଡ଼ ହେଲେ ବଡ଼ ବିଜନେସ୍ ମ୍ୟାନ୍ ହେବି, କୋଟି କୋଟି ଟଙ୍କା ରୋଜଗାର କରିବି। ଆପଣମାନେ ମୁଣ୍ଡ ପୁରେଇ ନାହାନ୍ତି। ଆପଣମାନେ ଚିନ୍ତା କରୁଛନ୍ତି ମୁଁ ଚାକିରି କରିବି। ସେଥିପାଇଁ ପ୍ରଭୁ ଭଗବାନ ଆପଣଙ୍କୁ ଚାକର ବୋଲି ରଖିଛନ୍ତି ଏବଂ ଆମେମାନେ ସମସ୍ତେ ଚାକର ହେଇକି ଅଛୁ 40 ବର୍ଷ ପର୍ଯ୍ୟନ୍ତ। ଏବେ ଆମ ମୁଣ୍ଡରେ ପଶିଲେ କ'ଣ ହବ? ତେଣୁ ଆମେ ମୁଣ୍ଡରେ ପୁରଉଛି ଏଇଥିପାଇଁ ଯେ ଆମ ନେକ୍ସଟ ଜେନେରେସନ୍ ପାଇଁ ଆମେ ଏମିତି କରିକି ଯାଇଥିବା ଯେ ଆମକୁ ସିଏ ଭାବିବେ ଯେ ମୋ ବାପା ମୋ ପାଇଁ କିଛି କରିକି ଯାଇଛି। ଗୋଟେ ଛୋଟ ଛୁଆକୁ ପଚାରନ୍ତୁ, ବାପା, ବଡ଼ ହେଲେ କ'ଣ ହବ? ଯେଉଁଦିନ ସେ କହିଦେବ, ବାପା, ମୁଁ ବଡ଼ ହେଲେ ଆପଣ ଭଳିଆ ହେବି, ସେଇଦିନ ଆପଣଙ୍କ ଜୀବନ ସାର୍ଥକ ହେଇଯିବ ଆଜ୍ଞା। କାରଣ ପୁଅ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ମୋ ବାପା ଭଳିଆ ହେଲେ ମୁଁ ବି ସେଇ କଷ୍ଟରେ ରହିବି, ମୋତେ ବି ସେ କ୍ଷୀରବାଲା 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ମୋତେ ବି ସେ ପେପର ବାଲାକୁ ପଇସା ଦେଲେ 200 ଟଙ୍କା ରହିଥା, କାଲି ନେବୁ। ମୁଁ ତ ସେୟା, ବାପା ତ ସେୟା କରୁଛି, ମୁଁ କାହା ଭଳିଆ ହେବି? ଅମିତାଭ ବଚ୍ଚନ ଭଳିଆ ହେବି, ମୁଁ ରିଲାଏନ୍ସ ଅମ୍ବାନୀ ଭଳିଆ ହେବି, ମୁଁ ଧୀରୁଭାଇ ଅମ୍ବାନୀ ଭଳିଆ ହେବି, ମୁଁ ବିଲ୍ ଗେଟ୍ସ ଭଳିଆ ହେବି। ସେ କାହିଁ କହୁଛି ମୁଁ ସଚିନ ତେନ୍ଦୁଲକର ଭଳିଆ ହେବି? କାହିଁ କହୁନ ମୁଁ ମୋ ବାପା ଭଳିଆ ହେବି? କେଇ ଜଣ ଲୋକ କହୁଛନ୍ତି ମୁଁ ମୋ ବାପା ଭଳିଆ ହେବି, କେଇ ଜଣ ଲୋକ କହୁଛନ୍ତି। ଆଜି ଅଭିଷେକ ବଚ୍ଚନକୁ ବି ପଚରାଯାଏ ଯେ ଫିଲ୍ମ ଲାଇନରେ ତମେ କେଉଁ ଯାଏଁ ଯିବା ଦରକାର? ନା, ମୋ ବାପାର ଯେଉଁ ଷ୍ଟେଜ୍ ଥିଲା, ଅମିତାଭ ବଚ୍ଚନ, ବିଗ୍ ବି, ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବିରାଟ ବଡ଼ ନାଁ, ମୁଁ ସେଭଳିଆ ହେବାକୁ ଚାହୁଁଛି। କାହିଁକି? କାରଣ ସିଏ ତାଙ୍କ ଛୋଟବେଳୁ ଦେଖିଲେ ଯେ ମୋ ବାପା ଆଜି ଯେତିକି ଯାହା କରୁଛି ବା ମୋ ବାପାର ଯେତିକି ଫେମ୍, ମୋ ବାପାର ଯେତିକି ଯୋଗ୍ୟତା ଅଛି, ମୋ ବାପାର ଯେତିକି ବଳା ଅଛି, ମୁଁ ବି ସେମିତି ହେଲେ ମୁଁ ବି ଦିନେ ହେବି। କାରଣ ସିଏ ଅନୁଭବ କରୁଛି ଯେ ମୋ ଆଗରେ ମୋ ବାପା ହେଉଛି ସବୁ ବଡ଼। ଆମ ଆଗରେ, ଆମ ଛୁଆ ଆଗରେ ଆମେ କ'ଣ ସେତେବେଳେ ହେଲେ? ସେଇ କଥା କହୁଛି, ଆମକୁ ଏ ମୁଣ୍ଡରେ 40 ବର୍ଷରେ କାହିଁ ପଡ଼ୁଛି? ସେଟା 25 ବର୍ଷରେ କାହିଁ ପଶିଲାନି? 20 ବର୍ଷରେ କାହିଁ ପଶିଲାନି? 19 ବର୍ଷରେ କାହିଁ ପଶିଲାନି? ଆଜି ବଡ଼ ବଡ଼ ଇଣ୍ଡଷ୍ଟ୍ରିଙ୍କର ଛୁଆଙ୍କର ମୁଣ୍ଡରେ କାହିଁକି ପଶୁଛି, ଆମ ମୁଣ୍ଡରେ କାହିଁ ପଶୁନି? ଏହାର କାରଣ ହେଉଛି ଏହା, କାରଣ ଆମକୁ ସେତିକି ଶିକ୍ଷା ଦିଆଯାଏ।
ମୁଁ ଖାଲି କୁହାଯାଇଛି, ଏକରେ ଏକ ମିଶିଲେ ଦୁଇ, ଅଙ୍କ କଷିବୁ, ବିଜ୍ଞାନ ପଢ଼ିବୁ, ଇତିହାସ ପଢ଼ିବୁ, ପରୀକ୍ଷା ଦେବୁ, ପାସ୍ କରିବୁ, ସାର୍ଟିଫିକେଟ୍ ଆଣିକି ଅନ୍ୟ ଜାଗାରେ ଦେଖେଇବୁ, 50,000 ଲକ୍ଷ ରୋଜଗାର କରିବୁ। ଏତିକି ହେଲା କାମ। ଆଉ ଆମେ କିଛି ଶିକ୍ଷା ଦେଇନାହାନ୍ତି। ଆମେ ତୁ ବଡ଼ ହେଲେ 10 ଜଣଙ୍କୁ ରୋଜଗାର କରିବୁ, ଶପଥ ନେ ଆଜିଠାରୁ। ତୁ ରୋଜଗାର କରିବା ସାଙ୍ଗରେ 10 ଜଣଙ୍କୁ ରୋଜଗାରର ବାଟ ଦେଖେଇବୁ, ସେ ପାଠ ତ ପଢ଼ିବା ଦରକାର। ଆଜିକାଲିର ସ୍କୁଲ ଶିକ୍ଷକମାନଙ୍କୁ ଅନୁରୋଧ, ସେମାନେ ଏକଥା ବି ଶିଖାନ୍ତୁ, ପାଠ ପଢ଼, ଯୋଗ୍ୟତା ହାସଲ କର, ସାର୍ଟିଫିକେଟ୍ ନେ, ଭଲ ମଣିଷ, କିନ୍ତୁ ତୁ ରୋଜଗାର କରିବା ସାଙ୍ଗେ ସାଙ୍ଗେ 10 ଜଣଙ୍କୁ ରୋଜଗାର କରା, ଏଇ ବାଟ ଶିଖା। ନିହାତି ଭାବରେ କିଛି ଦରଦାମ ଲାଗିବନି ଆଜ୍ଞା, ସବୁ ଆରାମସେ ହେବ। ପଇସା ଖାଲି ଆରାମସେ ଆସିବ, ଭଲ ବାଟରେ ଖର୍ଚ୍ଚ ହେବ। ଉଚିତ ଶିକ୍ଷା ଦରକାର, ଉଚିତ ଭାବରେ ପଇସା ରୋଜଗାର କରିବା ଦରକାର। ଭବିଷ୍ୟତରେ ଆଜ୍ଞା ପଇସା ବିନା କିଛି ହେବନି, କେହି ପଚାରିବେନି। ଆସିଥିଲି ଏକା, ଯିବି ଏକା, ଭୁଲ। ଆସିଥିଲି ଏକା, ଗଲାବେଳେ ଦେଇକି ଭଲ କରି ଯିବ, ଯିଏକି ସବୁଦିନ ପାଇଁ ମନେ ରଖିବ। ଭଲ କର୍ମ କରିକି ଯାଅ, ରୋଜଗାର କରିକି ଯାଅ, ରୋଜଗାର ଦେଇକି ଯାଅ, ତାହେଲେ ସମାଜ ଆପଣଙ୍କୁ ନିହାତି ଭାବରେ ସମ୍ମାନ ଦେବ। ଗରିବ ହେଇକି ଆଇଥିଲି, ପେପର ବାଲାକୁ 200 ଟଙ୍କା ଦେଇ 2 ଦିନ ଅପେକ୍ଷା କରିବି 60 ବର୍ଷ ପର୍ଯ୍ୟନ୍ତ, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଅଯଥା ଖାଲି ଆପଣ ଯେତେବେଳେ ବେଡ଼ ରେଷ୍ଟ ହେଇଯିବ, ସେତେବେଳେ ଆପଣଙ୍କ ପୁଅ ବି ଆପଣଙ୍କୁ କହିବ, କି ଭାଗ୍ୟ ମୋର, ମୋ ବାବାଟା କିଛି ଦେଲାନି, କୌଣସି ପ୍ରକାର ଦେଇନି, ପଇସା ପତ୍ର କିଛି ରଖିନି, ଖାଲି ଆଇଛି, ଖାଇଛି ପିଇଛି ଯାଇଛି। ସେ କଥା କେମିତି ନ ହଉ ଚିନ୍ତା କରନ୍ତୁ ଏବେଠାରୁ। ଆଜିକା ଯୁବ ସମାଜକୁ ଏଇ ମୋର ଛୋଟିଆ ଉପଦେଶ, ମୁଁ ତ ବଡ଼ ଲୋକ ନୁହଁ, କିନ୍ତୁ ଛୋଟିଆ ଉପଦେଶ ଆଜ୍ଞା, ରୋଜଗାରର ବାଟ ଶିଖନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ, ଭବିଷ୍ୟତ ପାଇଁ ନିହାତି କାମରେ ଆସିବ। ଯେତେବେଳେ ଅଭାବ ଥାଏ ନା, ଗୋଟିଏ ଜିନିଷ କାମରେ ଦିଏ, ସେ ହେଲା, ଆଉ କିଛି ଦେବନି। ତେଣୁ ସେତିକି ଭାବିକି ଚିନ୍ତା କର। ରହିଲି ଆଜ୍ଞା, ନମସ୍କାର, ପୁଣି ଦେଖା।